ସାଙ୍ଗମାନେ, ଆମେ ପୁରୀରୁ ଫେରିଲା ବେଳକୁ ଗୋଟେ ବଢ଼ିଆ ଜାଗାରେ ଜଳଖିଆଟେ କଲୁ। କେଉଁଠି କହିଲେ? ଚନ୍ଦନପୁର। ଚନ୍ଦନପୁର ଯିବା ବାଟରେ ଦେଖିବେ ପଦ୍ମାଳୟା ହୋଟେଲ। ପଦ୍ମାଳୟରେ ନିଶ୍ଚିତ ଭାବେ ଜଳଖିଆ କରିକି ଆସିବେ। ସବୁଠୁ ବେଷ୍ଟ ଲାଗିଲା କଦଳୀ ପତ୍ରରେ ଖାଇବା। କଦଳୀ ପତ୍ର ତ ମୋର ପ୍ରିୟ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରଥମେ ଦେଲେ ଡାଲମା। ସେ ଡାଲମାର ବାସ୍ନାରେ ଓହ, ମନ ପୁରା ପୁରି ଉଠିଲା। ତାପରେ ଆସିଗଲା ଆମର, ମାନେ ଏଇଠି ସ୍ପେଶାଲ ହେଲା ଚୁଡ଼ା କଦମ୍ବା। ଆମେ ଚୁଡ଼ା କଦମ୍ବା ଖାଇନଥିଲୁ, ସେଇଟା ଆମର ମିସ୍ ହେଇଗଲା। ଆଉ ବରା ଆଉ ପୁରୀ ଦେଲେ, ଦୁଇଟା ପୁରୀ ଦୁଇଟା ବରା। ସେ ବରାକୁ ଡାଲମା ଏତେ ଟେଷ୍ଟି, କ'ଣ କହିବି ସାଙ୍ଗମାନେ। ନିଶ୍ଚିତ ଭାବେ ଯାଆନ୍ତୁ, ଥରେ ଟେଷ୍ଟ କରିକି ଆସିଲେ ହିଁ ଆପଣ ଜାଣିପାରିବେ। ଆଉ ସବୁଠୁ ବେଷ୍ଟ ହେଲା ତାଙ୍କର ଛେନାପୋଡ଼। ଛେନାପୋଡ଼ର ଯେଉଁ ଫ୍ଲେଭର୍, ଯେଉଁ ଟେଷ୍ଟ, ମଜା ଆସିଗଲା ପୁରା ଖାଇକି। ଆଉ ତାପରେ ମଟର ତରକାରୀ ବି ଟିକେ ଦେଲେ ଭାଇ। ଓହ, ପୁରା ଲାଇକ୍ଟେ ନିହାତି ବନତା ହେ। ଥରେ ସିଓର ଆସନ୍ତୁ।